ଭାରତରେ ଚାଲିବନି ପାକିସ୍ତାନୀ ଗୀତ ଓ ସିରିଏଲ। ପାକିସ୍ତାନର ଓଟିଟି ଫିଲ୍ମ ପଡକାଷ୍ଟକୁ ତୁରନ୍ତ ବ୍ୟାନ୍ କରିବାକୁ ଭାରତ ସରକାରଙ୍କ ନିଷ୍ପତ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିର୍ଦ୍ଦେଶ। ପୂର୍ବରୁ ୟୁଟ୍ୟୁବ୍ ଏବଂ ସୋସିଆଲ ମିଡିଆ ହୋଇଛି ବ୍ୟାନ୍। ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମକୁ ଟାର୍ଗେଟ କଲା ଭାରତୀୟ ଡ୍ରୋନ୍। ଷ୍ଟାଡିୟମରେ ବ୍ୟାପକ କ୍ଷତିଗ୍ରସ୍ତ। ଏପଟେ ପାକିସ୍ତାନରେ ଥିବା ଆମେରିକା ନାଗରିକଙ୍କୁ ଦେଶ ଛାଡ଼ିବାକୁ କହିଲା ଦୂତାବାସ। ଅପରେସନ ସିନ୍ଦୁର, ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନାର ଟାର୍ଗେଟ। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ଖସାଇଲା ଭାରତ। 15 ସହରରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ପାକିସ୍ତାନ ମିସାଇଲକୁ କାଟିଲା ସୁଦର୍ଶନ ଚକ୍ର। ପାକିସ୍ତାନର ସବୁ ଯୋଜନା ଫେଲ୍। S-400 Sudarshan ଚକ୍ର ମାଡ଼ରେ ଛିନ୍ ଛତ୍ର ମିସାଇଲ। ଅପରେସନ ସିନ୍ଦୁରରେ ଆତଙ୍କୀ ଅବ୍ଦୁଲ ରଉଫ ଆଜହର ନିହତ। ମାସୁଦ ଆଜହରର ଭାଇ ଅବ୍ଦୁଲ ରଉଫ କାନ୍ଦାହାର ବିମାନ ଅପହରଣ ଘଟଣାରେ ଥିଲା ମାଷ୍ଟର ମାଇଣ୍ଡ। ପରିବାରର 10 ସଦସ୍ୟ ଏବଂ 4 ସହଯୋଗୀ ବି ମରିଥିବା ସ୍ପଷ୍ଟ। ଅପରେସନ ସିନ୍ଦୁରେ 100 ଆତଙ୍କୀ ସଫା। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବୈଠକରେ ସବୁ ଦଳଙ୍କୁ କଲେ ଅବଗତ। ସରକାରଙ୍କ ପଦକ୍ଷେପକୁ ସମର୍ଥନ କଲେ ବିରୋଧୀ। ପରବର୍ତ୍ତୀ ସ୍ଥିତି ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। ସଫା ହୋଇଗଲେ ନା ଲୁଚିଛନ୍ତି? ଭାରତର ଅପରେସନ ସିନ୍ଦୁର ପରେ କୁଆଡ଼େ ଗଲେ ପାକିସ୍ତାନର ଦୁଇ ବଡ଼ ଆତଙ୍କୀ ଆକା ହାଫିଜ ସଇଦ ଓ ମସୁଦ ଅଜହର? ମିସାଇଲ ଷ୍ଟ୍ରାଇକ୍ରେ ଦୁଇ ଜଣଙ୍କର ଆତଙ୍କୀ ଆଡ୍ଡା ଧ୍ୱଂସ। ଦୁଇ ଆତଙ୍କୀ ମାଟିରେ ମିଶିଲେ ନା ଲୁଚାଇ ରଖିଛି ପାକିସ୍ତାନ?